ଝାରପଡା ଜେଲ ଫେରିଲେ ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗ। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ସରିବା ପରେ ଅର୍ଚ୍ଚନାକୁ ଆଜି ଇଡି କୋର୍ଟରେ ହାଜର କରିଥିଲା। କଡ଼ା ସୁରକ୍ଷା ବଳୟ ଭିତରେ କୋର୍ଟରେ ହାଜର ହୋଇଥିଲେ ଅର୍ଚ୍ଚନା। ଆଉ ତୃତୀୟ ପର୍ଯ୍ୟାୟରେ 2 ଦିନ ପାଇଁ ରିମାଣ୍ଡ ଆବେଦନ କରିଥିଲା ଇଡି। ତେବେ ଯେଉଁଭଳି ଭାବେ ପ୍ରକ୍ରିୟା ରହିଥିଲା, ଏସ୍ଏଫଏସ୍ଏଲ୍ ଡିଜିଟାଲ ତଥ୍ୟ ଦେବାରେ ବିଳମ୍ବ କରୁଥିବାକୁ ନେଇ କୋର୍ଟରେ ଅବଗତ କରିଥିଲେ ଇଡି। ଡିଜିଟାଲ ଏଭିଡେନ୍ସ ଅର୍ଥାତ୍ ଯେଉଁ ପ୍ରମାଣ ରହିଛି, ସେ ରିପୋର୍ଟ ଆଧାରରେ ଜେରା ପାଇଁ ରିମାଣ୍ଡ ଆବେଦନ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ରିମାଣ୍ଡ ଆବେଦନକୁ କୋର୍ଟ ଖାରଜ କରିଦେଇଥିଲେ। ଫଳରେ ଝାରପଡ଼ା ଜେଲକୁ ଫେରି ଯାଇଛନ୍ତି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଏପଟେ କିନ୍ତୁ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଇଡି ରିମାଣ୍ଡରେ ଅଛନ୍ତି।
ନିଶ୍ଚିତ ଭାବେ କୋର୍ଟ ଉଭୟ ପକ୍ଷଙ୍କୁ ଶୁଣିଲା ପରେ, ତାଙ୍କ ପକ୍ଷରୁ ବି କୋର୍ଟ ଶୁଣିଥିଲେ, ଆଙ୍କ ପକ୍ଷରୁ ବି କୋର୍ଟ ଶୁଣିଥିଲେ, ଉଭୟ ପକ୍ଷରୁ କୋର୍ଟ ଶୁଣିଲା ପରେ କୋର୍ଟ ଯେଉଁଟାକୁ ହୃଦୟଙ୍ଗମ କଲେ, ଆକର୍ଡିଂଲି କୋର୍ଟ ତାଙ୍କ ପ୍ରେୟାରକୁ ଖାରଜ କଲେ।
ଆମର ଯେଉଁ ପ୍ରୋସିଜିଓର ଅଛି କୋର୍ଟର ରିମାଣ୍ଡରେ ନେବା ପାଇଁ, ଯାହା ନିୟମ ଅଛି କୋର୍ଟର ପ୍ରୋସିଜିଓରରେ, 15 ଦିନ ଫାଷ୍ଟ ଇନଭେଷ୍ଟିଗେସନ 15 ଦିନ ମଧ୍ୟରେ ନେବା କଥା। ତ already they have spend their 2 days already. ତ ସେଇ ଗ୍ରାଉଣ୍ଡରେ ଆମର ଅବଜେକ୍ସନ୍ ଥିଲା ଆଜି ଏବଂ ଆନାଦର ଗ୍ରାଉଣ୍ଡ ଥିଲା ହେଲ୍ଥ ଗ୍ରାଉଣ୍ଡ, ଯେଉଁ ଗ୍ରାଉଣ୍ଡରେ ଆମେ ତାଙ୍କର କ୍ଲାଇଣ୍ଟଙ୍କର ଆମର ତାଙ୍କର ହେଲ୍ଥ ଇସ୍ୟୁଜ୍ ରହୁଛି, ତ ଆମେ ସେଇ ଗ୍ରାଉଣ୍ଡରେ ରିଜେକ୍ସନ୍ ପାଇଁ ଆପ୍ଲାଏ କରିଥିଲୁ।
ପ୍ରିୟରଞ୍ଜନ ନାୟକ ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରିୟରଞ୍ଜନ, ବର୍ତ୍ତମାନ ଆଉ କିଛି ଅପଡେଟ୍ ଆସୁଛି କି?
ନିଶ୍ଚୟ ଦେଖନ୍ତୁ, ବ୍ଲାକମେଲର କୁଇନ୍ ଅର୍ଚ୍ଚନା ନାଗ ଝାରପଡ଼ା ଜେଲରେ ଯାଇଛନ୍ତି। କାରଣ ଯେତେବେଳେ ଜିଲ୍ଲା ଦୌରାଜଜ କୋର୍ଟ ତାଙ୍କର ରିମାଣ୍ଡକୁ ଯେତେବେଳେ ଆବେଦନକୁ ଖାରଜ କରିଥିଲେ, ଏହାପରେ ସେ ସିଧାସଳଖ ଜେଲ୍ ଯାଇଛନ୍ତି। ତେଣୁକରି ବିଚାର ବିଭାଗ ହାଜତକୁ ଯାଇଛନ୍ତି। ପୂର୍ବରୁ ଇଡି ପକ୍ଷରୁ 7 ଥର ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 6 ଥର ନିଆଯାଇଥିଲା। ତୃତୀୟ ପର୍ଯ୍ୟାୟରେ 2 ଦିନ ପାଇଁ ରିମାଣ୍ଡ ପାଇଁ ଆବେଦନ କରିଥିଲେ, କିନ୍ତୁ ଆବେଦନକୁ ଖାରଜ କରିଥିଲେ ମାନ୍ୟବର କୋର୍ଟ। ତେବେ ସେ ଆବେଦନ ଗୁଡ଼ିକ ରହିଥିଲା ଯେଭଳି ଭାବରେ ଯେ ଅନେକ ତଥ୍ୟ ମଧ୍ୟ ରହିଯାଇଛି ଯେଉଁଥିରେ ଇଡି ତାର ତଦନ୍ତ କରୁଛି, ତେଣୁକରି ତାଙ୍କୁ ରିମାଣ୍ଡ ଦିଆଯାଉ, ଏହି ଗ୍ରାଉଣ୍ଡରେ ଗୋଟିଏ ଆବେଦନକୁ ଅପିଲ କରାଯାଇଥିଲା, ଯାହାଫଳରେ କୋର୍ଟ ତାଙ୍କର ମଧ୍ୟ ସେଇଗୁଡ଼ିକୁ ଖାରଜ କରିଥିଲେ। କାରଣ ପୂର୍ବରୁ 13 ଦିନ ନିଆଯାଇଥିଲା, ଯାହା ନିୟମ ଅନୁସାରେ ରହିଛି 14ରୁ 15 ଦିନ ଭିତରେ ନେବା ପାଇଁ। ତେଣୁକରି 13 ଦିନ ନିଆଯାଇଛି ଏବଂ 2 ଦିନ ମଧ୍ୟ ଯାହାକି କୋର୍ଟରେ ପ୍ରଡକ୍ସନ୍ କରାଯାଇଥିଲା, ସେହି ବାବଦରେ 2 ଦିନ ତାଙ୍କର ସରିଯାଇଛି। ତେଣୁକରି କୋର୍ଟର ସମସ୍ତ ପ୍ରକାର ନିୟମ ଅନୁଯାୟୀ ଏହିସବୁ ଗ୍ରାଉଣ୍ଡରେ ଯେତେବେଳେ କୁହାଯାଇଥିଲା, ସେତେବେଳେ ତାଙ୍କ ଆବେଦନକୁ ଖାରଜ କରାଯାଇଥିଲା। ତେବେ ବର୍ତ୍ତମାନ ଯେଉଁ ପ୍ରଶ୍ନ ଉଠୁଛି ଯେ ଇଡି ଯେଉଁ ତଥ୍ୟ ଗୁଡ଼ିକ ପାଇଛି, ଯେଉଁଠି 7 ଦିନ ପ୍ରଥମ ପର୍ଯ୍ୟାୟ, 6 ଦିନ ଦ୍ୱିତୀୟ ପର୍ଯ୍ୟାୟ, ଯାହା 13 ଦିନର ଯେଉଁ ଇଡି ଯେଉଁ ହସ୍ତଗତ ଅଛି, ସେଇ ହସ୍ତଗତର କ'ଣ ସନ୍ତୁଷ୍ଟ ନାହିଁ କି? ତେଣୁକରି ଆହୁରି କିଛି ଅଧିକ ତଥ୍ୟ ରହିଯାଇଛି ଅର୍ଚ୍ଚନା ନାଗ ଯେଉଁଭଳି କହିନାହାନ୍ତି। କାରଣ ଯେତେବେଳେ ହସ୍ପିଟାଲରେ ଯାଇଥିଲେ ତାଙ୍କ ଚିକିତ୍ସା ପାଇଁ, ସେତେବେଳେ ସେ କହିଥିଲେ ଯେ ମୁଁ 30 ମିନିଟ୍ର ମୋତେ ସମୟ ଦିଅନ୍ତୁ, ମୁଁ ଏକ୍ସକ୍ଲୁସିଭ୍ ତଥ୍ୟ ଦେବି। କିନ୍ତୁ କୌଣସି ପ୍ରକାରରେ ଯେଉଁ ରିମାଣ୍ଡ ସମୟରେ ଇଡିକୁ କୌଣସି ପ୍ରକାର ମୁହଁ ଖୋଲିନଥିଲେ। ତେବେ ସେ 30 ମିନିଟ୍ର ସମୟ କାହିଁକି ଦିଆଗଲାନି? ଯଦି ଦିଆଯାଇଛି ତାଙ୍କୁ ରିମାଣ୍ଡ ବେଳକେ, ସେ କାହିଁକି କହୁନାହାନ୍ତି କୌଣସି ପ୍ରକାର ତଥ୍ୟ? କ'ଣ ପାଇଁ ସେ ଲୁଚାଉଛନ୍ତି? ଏଭଳି ଅନେକ ମଧ୍ୟ ପ୍ରଶ୍ନ ଏବେ ଉଠିଛି। ଏବଂ ତାଙ୍କର ଯେଉଁ ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି, ଅନେକ ମଧ୍ୟ ଗୁମର ଫିଟି ପାରିନି, ତାକୁ ମଧ୍ୟ ଇଡି ତାର ତଥ୍ୟକୁ ଓଗାଳିବା ପାଇଁ ଗୋଟେ ପ୍ରକାରର ରିମାଣ୍ଡ ପାଇଁ ଆବେଦନ କରିଥିଲେ। ଅନ୍ୟପଟେ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ମଧ୍ୟ ରିମାଣ୍ଡରେ ଅଛନ୍ତି। ଦୁଇ ଜଣଙ୍କୁ ମୁହାଁମୁହିଁ ଜେରା କରାଯାଇଥିଲା ଏବଂ ଯିଏକି ମୁଖ୍ୟ ଅଭିଯୋଗ ଆଣିଥିଲେ, ପୀଡ଼ିତା ଥିଲେ ଯେଉଁ କୁହାଯାଉଛି, ସେ ହେଉଛି ଶ୍ରଦ୍ଧାଞ୍ଜଳି ବେହେରା, ତାଙ୍କୁ ମଧ୍ୟ ଜେରା କରାଯାଇଥିଲା, ମୁହାଁମୁହିଁ ଜେରା କରାଯାଇଥିଲା। କିନ୍ତୁ ଅନେକ ତଥ୍ୟ ଯେଉଁ ପାଇଛି ବୋଲି ଇଡି କହୁଛନ୍ତି, କିନ୍ତୁ କ'ଣ ସେ ତଥ୍ୟ ପାଇଛି, କେଉଁ କେଉଁ ବାଟକୁ ଯାଉଛି, କେଉଁ ଦିଗ ପଟେ ତଦନ୍ତ କରୁଛି, ଆର୍ଥିକ କାରବାର ଯେଉଁ କେଳେଙ୍କାରୀ ରହିଛି, ସେ ଆର୍ଥିକ କାରବାର କେତେ ବାଟ ସକ୍ସେସ୍ ହେଲାଣି, ସଫଳ ହେଲାଣି, ତାହାକୁ ନେଇ ମଧ୍ୟ ଗୋଟେ ଇଡି ପକ୍ଷରୁ ସ୍ପଷ୍ଟ ଜଣାପଡ଼ିନି। ଯେହେତୁ ତେବେ ଏଇ ନେଇକି ଗୋଟେ ଇଡି ଆହୁରି ଅନେକ ତଥ୍ୟ ଓଗାଳିବ ଏବଂ ଗୋଟେ ବଳିଷ୍ଠ ପ୍ରମାଣ ଯୋଗାଡ଼ କରିବା ପାଇଁ ଇଡି ତାର ଗୋଟେ ରିମାଣ୍ଡ ପାଇଁ ଆବେଦନ କରିଥିଲେ। ଯାହା ଅର୍ଚ୍ଚନା କିନ୍ତୁ ଫେରିବା ବେଳେ ଯେତେବେଳେ କୋର୍ଟରୁ ବାହାରି ଜେଲକୁ ଯାଉଥିଲେ, ସେତେବେଳେ ସୁରକ୍ଷା ବଳରେ ତାଙ୍କୁ ନିଆଯାଉଥିଲା, ସେତେବେଳେ କୌଣସି ପ୍ରକାର ମୁହଁ ମଧ୍ୟ ଖୋଲିନଥିଲେ। ପୂର୍ବଥର ସେ ମଧ୍ୟ ଗଣମାଧ୍ୟମକୁ ମୁହଁ ଖୋଲିଥିଲେ ଯେ ସବୁ ତଥ୍ୟ ଦେଇଦେବି ଏବଂ ରାଜ୍ୟ ଦୋହଲିଯିବ, ଗୋଟେ ପ୍ରକାର ହଇଚଇ ସୃଷ୍ଟି ହେଇଯିବ। କିନ୍ତୁ କୌଣସି ପ୍ରକାରର ଅର୍ଚ୍ଚନା ପାଖରୁ କୌଣସି ତଥ୍ୟ ପାଇନାହାନ୍ତି। ହୁଏତ ସେ ଗୋଟେ ମାଇଣ୍ଡ ଗେମ୍ ଖେଳିଥାଇ ପାରନ୍ତି, ଗୋଟେ ଡବଲ ଗେମ୍ ଖେଳିଥାଇ ପାରନ୍ତି। ଏଇଭଳି ଭାବରେ କରିବା ଦ୍ୱାରା ତାଙ୍କ ପାଖରେ ଯେଉଁ ଯେଉଁ ସମ୍ପୃକ୍ତି ରହିଛନ୍ତି ନାମୀ ଦାମୀ ବଡ଼ ବଡ଼ିଆ ବ୍ୟକ୍ତିମାନେ, ସେମାନେ ତାଙ୍କୁ ହୁଏତ ଜାମିନ ପାଇଁ ପଇସା ଖର୍ଚ୍ଚ କରିକି ବାହାର କରିପାରନ୍ତି ତାଙ୍କର ଡରରେ। ତେବେ ଏଇଭଳି ଭାବରେ ଗୋଟେ ପ୍ରକାର ସେ ଗେମ୍କୁ ଗେମ୍ ଦେଇଛନ୍ତି, ଯେଉଁଫଳରେ
ଅନ୍ତତଃ ସେୟା ହିଁ ଅନୁମାନ କରାଯାଉଛି। ପ୍ରିୟ, ଯେଉଁ ତଥ୍ୟ ଆପଣ ଦେଉଛନ୍ତି ଯେ ଯେଉଁ ପ୍ରକାର ଗୋଟେ କୁହେଳିକା ସୃଷ୍ଟି କରାଯାଉଥିଲା, ଗୋଟେ ପ୍ରକାର ସଂକେତ ଦିଆଯାଉଥିଲା ଯେ ବହୁତ କିଛି ତଥ୍ୟ ଅଛି, ସବୁ ଓଗାଳି ଦେଲେ ଓଡ଼ିଶା ଦୋହଲିଯିବ, ସେମିତି କିଛି ଘଟିଲା ନାହିଁ। ନିଶ୍ଚିତ ଭାବେ ଏକଥାକୁ ନେଇକି ଏ ଚର୍ଚ୍ଚା ଆସିବା ସ୍ୱାଭାବିକ।
ନିଶ୍ଚିତ ଭାବରେ ଯଦି ଦେଖିବା ଯେ ଗୋଟିଏ ବ୍ଲାକମେଲର କୁଇନ୍ କାହିଁକି କୁହାଯାଉଛି, ଯେ ସେ ଜଣେ ବ୍ଲାକମେଲର ଗୋଟେ ଏମିତି ସେ ବୁଢ଼ିଆଣୀ ଜାଲ ବିଛାନ୍ତି ଯେଉଁଥିରେ ବଡ଼ ବଡ଼ିଆମାନେ ସେ ଜାଲରେ ଫସିଯାଆନ୍ତି ଆଉ ବାହାରିବା ପାଇଁ ଗୋଟିଏ ବାଟ ମଧ୍ୟ ନଥାଏ। ଯାହାଫଳରେ ସେ ଏଇଭଳି ଭାବରେ ଗୋଟେ ବୁଢ଼ିଆଣୀ ଜାଲ ବିଛାଇଥିଲେ ଯେଉଁଥିରେ ଅକ୍ଷୟ ପରିଜା ଫସି ଯାଇଥାନ୍ତେ। କିନ୍ତୁ ଅକ୍ଷୟ ପରିଜା ଯେହେତୁ ବ୍ଲାକମେଲର ଶିକାର ହୋଇଛନ୍ତି, ସେ ମଧ୍ୟ ତାଙ୍କୁ ଆସି ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ତା ପୂର୍ବରୁ ଯେଉଁ ଯୁବତୀ ରହିଥିଲେ, ଯିଏକି ମୋହରା ବନିଥିଲେ, ଯିଏକି ଶ୍ରଦ୍ଧାଞ୍ଜଳି ବେହେରା ଥିଲେ, ଅର୍ଚ୍ଚନାଙ୍କର ଜଗବନ୍ଧୁ ଚାନ୍ଦଙ୍କର ଗୋଟେ ମୋହରା ଥିଲେ, ଯେଉଁଠି ଯୋଗସୂତ୍ର କରୁଥିଲେ, ସେ ମଧ୍ୟ ନିଜେ ପୀଡ଼ିତା ବୋଲି ସେଠି ତାଙ୍କର ମେନସନ୍ କରିଥିଲେ ଏଫଆଇଆର୍ କପିରେ। ତେଣୁକରି ଏଇ ଯେଉଁ